ମୁଁ ବି ଗୋଟେ ଜୀବ, ସିଏ ବି ଗୋଟେ ଜୀବ। ମୋର ଜୀବନ ଅଛି, ତାଙ୍କର ବି ଜୀବନ ଅଛି। ସିଏ ଖାଇବା ପାଇଁ ଆସିଲା ବେଳକୁ ଆମେ ଯଦି ତାଙ୍କୁ ଖାଇବାକୁ ନ ଦେବା, ସେ କେଉଁଠୁ ଖାଇବେ? ଆମର ସିନା ଘରେ ବାପା ମା' କି ଆମର କିଏ ଅଛନ୍ତି, ଆମକୁ ଖାଇବା ପିଇବାକୁ ଦେଲେ। ତାଙ୍କର କେହି ନାହାନ୍ତି। ଯେହେତୁ ଜୀବ ଅଛି, ତାଙ୍କ ଜୀବନ ଅଛି, ତାଙ୍କୁ ଆମେ ଖାଇବାକୁ ଦେବାକୁ ପଡ଼ୁଛି। ଆମେ ଦେଲା ବେଳକୁ ବି ଆମ ଉପରେ କିଛି ଲୋକ ବି ରାଗ ହିଂସା ସବୁ ରହୁଛି। ତାଙ୍କ ପାଇଁ କିଛି ମାନେ କାର୍ଯ୍ୟାନୁଷ୍ଠାନ କରିବା ଦରକାର କାହା ଉପରେ, ଯେଉଁମାନେ ଆମକୁ କହୁଛନ୍ତି। କିନ୍ତୁ ଏଇ ଯେଉଁ ଜୀବମାନେ ସିଏ ବି ଖାଇବେ, ତାଙ୍କ ପାଇଁ ବି କିଛି CMC କିଛି କରିବା ଦରକାର। ତାଙ୍କୁ ଗୋଟେ ଜାଗାରେ ନେଇ ରଖନ୍ତେ, ତାଙ୍କୁ ଖାଇବା ପିଇବାକୁ ଦିଅନ୍ତେ, ତାକୁ ଆଉ ବାହାରେ ସେ ବୁଲନ୍ତେନି। କିମ୍ବା ଯଦି କାମୁଡ଼ା କାମୁଡ଼ି କରୁଛନ୍ତି, ତାଙ୍କୁ ବି ତାଙ୍କ ପାଇଁ କିଛି ପଦକ୍ଷେପ ହେବା ଦରକାର ଯେ ସେ କେଉଁଠି ବାହାରକୁ ନେଇକି ତାକୁ ରଖନ୍ତି।
କୁକୁରର ବଂଶ ବିସ୍ତାର ଦିନକୁ ଦିନ ବୃଦ୍ଧି ପାଉଛି।
ନିଶ୍ଚିନ୍ତ ବଢ଼ିବ। ତ CMC କିଛି ବୁଝିବ ନା ଆଉ। ବୁଲା ଯିବ, ସେ ତ ଯାହାହେଲେ ବି ତା ଜୀବନ ଅଛି, ସେ ଜନ୍ମ କରିବେ, ସେ ଗୋଟେ ଜାଗାରୁ ଅଲଗା ଯେଉଁ ଯିବେ, ତାଙ୍କୁ କେମିତି କ'ଣ କରିବେ ସେଇଟା CMC ଚିନ୍ତା କରିବ।
ସିଏମସିରୁ କିନ୍ତୁ ଆପଣ ପଦକ୍ଷେପ ଦେଖୁନାହାନ୍ତି?
କିଛି କେବେ ତ ଆସିବା ନା। କେବେ ଆସିବେ, ଯଦି କିଛି ଗୋଟେ କମ୍ପ୍ଲେନ୍ ହେଲା, ସିଏ ଆସିବେ, ଧର ଧର ମାର ମାର କରିବେ କୁକୁରମାନଙ୍କୁ, କୁକୁର ଦୌଡ଼ା ଦୌଡ଼ି କରିବେ, ସେ କୁଆଡ଼େ ପଳେଇବେ। ତାପରେ 2 ଦିନ ପରେ ଯେଉଁଠୁ ସେଇଆ, ଯେଉଁ କୁକୁର ଯେଉଁଠୁ ଯାଇଥାଏ ଫେର ଆସି ସେଇଠି ଆସି ପହଞ୍ଚୁଛନ୍ତି।
ଖାଇବା ଦେବା, ଆପଣ ଯେଉଁ ଖାଇବା ଦେଉଛନ୍ତି, ଆପଣ ବାଧ୍ୟ ହେଉଛନ୍ତି ଯେହେତୁ ସେ ଆପଣଙ୍କ ଘର ପାଖରେ ରହୁଛନ୍ତି?
ଆମେ ଯେମିତି ଖାଉଛୁ, ସେ ଆମ ମୁହଁକୁ ଚାହୁଁଛନ୍ତି, ଆମେ ଖାଇବାକୁ ଦେବୁନି? ସେଥିପାଇଁ ଦେବାକୁ ପଡ଼ିବ। ଦେଲା ଆଉ ତ ଏମିତି ଧରମାର କରୁଛନ୍ତି, ଅଲଗା ଲୋକ ବି କମ୍ପ୍ଲେନ୍ କରୁଛନ୍ତି, କ'ଣ ନା ସେ ଖାଇବାକୁ ଦେଉଛନ୍ତି। ଖାଇବାକୁ ଆମେ ଦେବୁନି କେମିତି? ତାଙ୍କ ଜୀବ ଅଛି ନା।
ଆଜ୍ଞା, ସତ କଥା କହିବାକୁ ଗଲେ ଆଗରୁ ଆମକୁ ଲୋକ କହୁଥିଲେ କଟକର ମୁଖ୍ୟ ସମସ୍ୟା ହେଉଛି ମଶା। କିନ୍ତୁ ଏବେ ସତ କଥା ହେଉଛି କଟକର ଗୋଟେ ପ୍ରଧାନ ସମସ୍ୟା ହେଉଛି ବର୍ତ୍ତମାନ ବୁଲା କୁକୁର। ବୁଲା କୁକୁରର ଯେଉଁମାନେ ବାସ୍ତବିକ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ସେଇମାନେ ହିଁ ଜାଣିପାରିବେ ଯେ ବୁଲା କୁକୁର ଦ୍ୱାରା କେତେ ଅସୁବିଧା ହେଉଛି ଏଠି, ଲୋକମାନେ କେତେ ସଫର ହେଉଛନ୍ତି। ବହୁତ ସାଧାରଣ ଦୁର୍ଘଟଣା ଯେଉଁ ସହର ମଝିରେ ହେଉଛି, ସେଇଟା ମ୍ୟାକ୍ସିମମ୍ ହେଉଛି କୁକୁର ପାଇଁ। ଏମିତି ଆମେ ବି କେତେ ଥର ଏମିତି ସଫର ହେଇସାରିଲୁଣି। କାମୁଡ଼ା କାମୁଡ଼ି କରୁଛନ୍ତି। ଛୋଟ ପିଲାମାନଙ୍କୁ ଛାଡ଼ୁଛୁ ଆମେ, ଯଦି କେଉଁଠି ଧର କିଏ ସ୍କୁଲ ଯାଉଛି କି ଟ୍ୟୁସନ୍ ଯାଉଛି ଚାଲିକି, ସେମାନେ ବି ବହୁତ ଥର ଏମିତି ହେଲେଣି। ମୁଁ ବି କେତେ ଥର ଏମିତି ପିଲାଙ୍କୁ କୁକୁରଙ୍କ ଠାରୁ ଉଦ୍ଧାର କରିଛି। ଏମିତି କୁକୁର ଗ୍ରୁପ୍ ଭିତରେ ଗୋଟେ ଗୋଟେ ଗ୍ରୁପ୍ରେ 10ଟା 12ଟା ଲେଖାଏଁ କୁକୁର, ପ୍ରତି 50-100 ଫୁଟ ଡିଷ୍ଟାନ୍ସରେ କୁକୁର ପଲହ ପୁରା ଗଦା ହେଇଗଲାଣି। ଏଇଟା ବର୍ତ୍ତମାନ କଟକର ଏବେ କଟକର ସବୁଠୁ ମୁଖ୍ୟ ସମସ୍ୟା କୁକୁର ହେଲାଣି।
ଲାଗୁଛି?
ଏଥିପାଇଁ ମୁଖ୍ୟତଃ ଯେହେତୁ ବୁଲା କୁକୁର, ତାର ଦାୟିତ୍ୱ କଟକ ମହାନଗର ନିଗମର। ସେଥିପାଇଁ ସେମାନେ ଏଇ ବିଷୟରେ କିଛି ଯତ୍ନବାନ ହେବା ଦରକାର। ବୁଲା କୁକୁର ଉପରେ କ'ଣ ବାସ୍ତବିକ କରାଯାଇପାରିବ, ସେ ଯତ୍ନବାନ ହେଇକି ସେଇଟା କରିବା କଥା।
ଚାଲିଛି ଠିକଠାକ ଆପଣ ଲାଗୁଛି?
ନା ନା ନା, ସେସବୁ କିଛି ହେଇନି। ମୁଁ ମୋ ଘରକୁ 4-6 ମାସ ତଳେ ଏମିତି ଗୋଟେ କୁକୁର ମାନେ କାମୁଡ଼ିଲା, ସେଠି ମୋ ଘରକୁ ଆସୁଥିଲେ ଦୁଇ ଜଣ, ତାଙ୍କୁ କାମୁଡ଼ିଲା। ମୁଁ ଯାଇକି ନିଜେ ମ୍ୟୁନିସିପାଲିଟି ଅଫିସରେ ବି କହିଥିଲି, ରିକ୍ୱେଷ୍ଟ କରିଥିଲି, ଆମର ଏଠି କର୍ପୋରେଟରଙ୍କୁ କହିଥିଲି। ସେ କହିଲେ ହଁ, କୁକୁର ଧରାବାଲା ଆସିବେ। କିନ୍ତୁ ସିଏ କିଛି ନୁହେଁ, ସେଟା ବାସ୍ତବିକ ସେଟା କିଛି ହେଉନାହିଁ।
ସୁପ୍ରିମକୋର୍ଟ ଅର୍ଡରକୁ ଆପଣ
ସୁପ୍ରିମକୋର୍ଟ ତ କୋର୍ଟ ସେ ଅର୍ଡ଼ର କଲେ ତ ଆମେ ସ୍ୱାଗତ କରିବା, ମାନେ ଯୋଗ୍ୟ, ସ୍ୱାଗତ ଯୋଗ୍ୟ ସେଟା। କିନ୍ତୁ ଯାହା କିଛି ହେଉଛି ବାସ୍ତବ ପଦକ୍ଷେପ ନେବା ଦରକାର।
କୁକୁର ଆକ୍ରମଣ କରେ ତାହେଲେ ସରକାର ବହନ କରିବେ ସବୁ?
ସେଇଟା କେତେ ଦୂର ସମ୍ଭବ ହେବ? କୁକୁର କେଉଁଠି ଆକ୍ରମଣ କରେ ସେ ଲୋକ ବି ଜାଣିନଥିବେ, କେଉଁଠି ସରକାର କାହାକୁ ଯୋଗାଯୋଗ କରିବେ, କ'ଣ କରିବେ, ସେଇଟା ନୁହେଁ। ବାସ୍ତବିକ ସେ ଲୋକଟି ଇଞ୍ଜୋର୍ଡ଼ ହେବ, ବହୁତ ଲୋକ ବହୁତ ମାନେ ବେଳେବେଳେ ଡେଥ୍ ବି ହେଇଯାଉଛି ଏ କୁକୁର ପାଇଁ।